ରାହୁଲ ଗାନ୍ଧିଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ, ଦାବି କଲେ ପାକିସ୍ତାନ ଲୋକେ। ଧର୍ମକୁ ନେଇ ରାଜନୀତି କରୁଛନ୍ତି ମୋଦୀ, ତେଣୁ ସେ ବିଦା ହେବା ଦରକାର। ବିଜେପିର ମାନସିକତା ଖରାପ, କିନ୍ତୁ ରାହୁଲ ସେଭଳି ନୁହନ୍ତି, କହିଲେ ସାହିଦ ଆଫ୍ରିଦି। ରାହୁଲ ଗାନ୍ଧିଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ ବୋଲି ଦାବି କରିଛନ୍ତି ପାକିସ୍ତାନ ଲୋକେ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ଓ ପାକିସ୍ତାନ 1947 ମସିହା ସ୍ୱାଧୀନତା ପରଠାରୁ ଅଲଗା ଅଲଗା ଦେଶ ଭାବରେ ପରିଚିତ ହେଉଛନ୍ତି। ଉଭୟ ଦେଶର ସରକାର, ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ଅଲଗା। ଏମିତିକି ପାକିସ୍ତାନ ଏକ ମୁସଲମାନ ରାଷ୍ଟ୍ର ହୋଇଥିବା ବେଳେ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ ସେ କଥା ଉପରେ ପାକିସ୍ତାନର କ'ଣ ଯାଏ ଆସେ ବୋଲି ପ୍ରଶ୍ନ ଉଠୁଛି। ଧର୍ମକୁ ନେଇ ରାଜନୀତି କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତେଣୁ ସେ ବିଦା ହେବା ଦରକାର ବୋଲି ପାକିସ୍ତାନ ଲୋକେ ଦାବି କରୁଛନ୍ତି। ସତେ ଯେମିତି ପାକିସ୍ତାନକୁ ଶାସନ କରୁଛନ୍ତି ନରେନ୍ଦ୍ର ମୋଦୀ। ବିଜେପିର ମାନସିକତା ଖରାପ, କିନ୍ତୁ ରାହୁଲ ଗାନ୍ଧୀ ସେଭଳି ନୁହଁ କହି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ସହ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଧର୍ମକୁ ନେଇ ରାଜନୀତି କରୁଥିବା କହି ସମାଲୋଚନା କରିଛନ୍ତି, ଯାହା ଶୁଣିବା ପରେ ଭାରତର ଲୋକମାନେ ବି ଭୟଙ୍କର ଭାବରେ ରାଗିଯାଇଛନ୍ତି। ସେପଟେ ପାକିସ୍ତାନର ଅବସ୍ଥା ଦୟନୀୟ ହୋଇପଡ଼ିଲାଣି, କିନ୍ତୁ ପାକିସ୍ତାନ ଭାରତରେ କ'ଣ ହେଉଛି ତା ବିଷୟରେ ଚର୍ଚ୍ଚା କରୁଛି। କୁଆଡ଼େ ଭାରତରେ ଥିବା ବିଜେପି ସରକାର କ୍ଷମତାରେ ରହିବା ପାଇଁ ସର୍ବଦା ଧର୍ମ ଏବଂ ମୁସଲମାନ ହିନ୍ଦୁ କାର୍ଡ ଖେଳୁଛି। ଏହା ଏକ ଖରାପ ମାନସିକତା, କିନ୍ତୁ ରାହୁଲ ଗାନ୍ଧୀଙ୍କର ବହୁତ ସକାରାତ୍ମକ ମାନସିକତା ଅଛି। କ'ଣ ଗୋଟାଏ ଇସ୍ରାଏଲ ଯଥେଷ୍ଟ ନୁହେଁ ଯେ ଆଉ ଗୋଟେ ଇସ୍ରାଏଲ ହେବାକୁ ଚେଷ୍ଟା କରୁଛନ୍ତି? ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଏକ ପ୍ୟାନେଲ ଆଲୋଚନା ସମୟରେ ଆଫ୍ରିଦି ଏଭଳି କହିଛନ୍ତି, ଯାହାକୁ ନେଇ ଆଫ୍ରିଦି ପାଗଳ ହୋଇଗଲେଣି ବୋଲି ଭାରତରେ ଚର୍ଚ୍ଚା ଚାଲିଛି। କିଏ ଭାରତର ପ୍ରଧାନମନ୍ତ୍ରୀ ହେବ ସେକଥା କହିବା ପାଇଁ ଆଫ୍ରିଦି କିଏ ବୋଲି ଭାରତବାସୀ ପ୍ରଶ୍ନ କରିଛନ୍ତି। ତେବେ ବିଜେପିର ଜାତୀୟ ମୁଖପାତ୍ର ଆଫ୍ରିଦିଙ୍କ ମନ୍ତବ୍ୟ ଉପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଓ କଂଗ୍ରେସ ବହୁତ ଭଲ ପାଆନ୍ତି। ଆଫ୍ରିଦି ରାହୁଲ ଗାନ୍ଧୀଙ୍କ ପ୍ରଶଂସା କରୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଓ କଂଗ୍ରେସର ସହଯୋଗୀ ପାଲଟି ଯାଆନ୍ତି, କାରଣ କଂଗ୍ରେସ ଓ ପାକିସ୍ତାନର ବନ୍ଧୁତା ବହୁତ ପୁରୁଣା। ତେବେ ଆଗକୁ ରାହୁଲ ଗାନ୍ଧୀ ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର।